ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଧରେ ଏନକାଉଣ୍ଟରରେ ଆହୁରି ବଢ଼ିପାରେ ନକ୍ସଲଙ୍କ ମୃତ୍ୟୁ ସଂଖ୍ୟା। ନୂଆପଡ଼ା ଏସ୍ପିଙ୍କ ସୂଚନା। ଘଟଣାସ୍ଥଳରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। କାଲି ଟପ୍ ମାଓନେତା ଜୟରାମ ସମେତ 14 ନକ୍ସଲ ହୋଇଥିଲେ ସଫା। ଆଜି ଗ୍ରାଉଣ୍ଡକୁ ଯାଉଛନ୍ତି ପୋଲିସ ଡିଜି। ତାମିଲନାଡୁରେ ନିର୍ଯାତିତ ଦାଦନ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବା ଦାବିରେ ସୁନ୍ଦରଗଡ଼ ବନ୍ଦ। କୋଶଳ ସମାଜ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଚାକିରି ଦେବା ନାଁରେ ନେଇ ହଇରାଣ କରାଯାଉଥିବାର ଅଭିଯୋଗ। ଏପଟେ ଦୋକାନ ବଜାର ବନ୍ଦ ସାଙ୍ଗକୁ ରାଜପଥରେ ଗାଡ଼ି ଚଳାଚଳ ଠପ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ହାତୀ ମୃତ୍ୟୁ। ଆଖି ବୁଜିଲା କରଞ୍ଜିଆରୁ ଉଦ୍ଧାର ହୋଇଥିବା ହାତୀ ଛୁଆ। ଅସୁସ୍ଥତା ପାଇଁ ଚାଲିଥିଲା ଚିକିତ୍ସା। ମୃତ ହାତୀ ଛୁଆର ବୟସ 5ରୁ 6 ବର୍ଷ ହେବା ନେଇ ସୂଚନା। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ। ଟ୍ରମ୍ପଙ୍କ ଶପଥ ଗ୍ରହଣ ପରେ କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ସାମିଲ ହେଲେ ଜୟଶଙ୍କର। ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ସେପଟେ ବୈଠକରେ ନାଁ ନ ନେଇ ଚୀନକୁ ଚେତାବନୀ। ବଳପୂର୍ବକ ଯଥାସ୍ଥିତି ପରିବର୍ତ୍ତନ ଉଦ୍ୟମକୁ ବିରୋଧ ନିଷ୍ପତ୍ତି। ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ନିଜ ଆଡୁ ଶୁଣାଣି ପାଇଁ ମାମଲାକୁ ଗ୍ରହଣ କଲେ ସର୍ବୋଚ୍ଚ ଅଦାଲତ। ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡ ଯଥେଷ୍ଟ ନୁହେଁ, ଫାଶୀ ଦେବାକୁ ହେଉଛି ଦାବି। ପୀଡ଼ିତାଙ୍କ ବାପା ମାଙ୍କ ଆବେଦନର ବି ହେବ ଶୁଣାଣି। ଆଜିଠୁ ଇଣ୍ଡିଆ ଇଂଲଣ୍ଡ 5ଟିକିଆ ଟି20 ସିରିଜ୍। ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ଟି20 ବିଶ୍ୱକପ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ରହିବ ସିରିଜ୍।